ଗୋପୀନାଥ, ଗୋପୀନାଥ, ଶୁଣିପାରୁଛୁ କି ନାହିଁ? ମୁଁ ବହୁତ ଦୁଃଖରେ ଅଛି।
ହେଁ, କିଏ ମୋତେ ଡାକୁଛି? ଏ ଘରଟା କାହିଁକି ଏତେ ଆଲୋକିତ ହେଉଛି? ଝରକା ପଟୁ ଏ ଆଲୋକ ଆସୁଛି। ଅପୂର୍ବ ବାସ୍ନାରେ ଘରଟା ପୂରି ଉଠୁଛି। ଯାଇ ଦେଖେ ଝରକା ପଟୁ ଏ ଆଲୋକ କେଉଁଠୁ ଆସୁଛି। ଆରେ ଏ କ'ଣ? ଦେଖୁ ଦେଖୁ ଆଲୋକ କୁଆଡ଼େ ଅପସରିଗଲା। ଆଲୋକ ତ ଚାଲିଗଲା, କିନ୍ତୁ ଘର ମହକ ଏଯାଏଁ ଯାଇନି। ଡହଣୀ, ଡହଣୀ, ହୟ ଶୁଣୁଛ? ଉଠିଲ ଉଠିଲ ଟିକିଏ।
କଣ ହେଲା କି? ସ୍ୱପ୍ନ ଦେଖିଲ? କାହିଁକି ଏତେ ଜୋରରେ ରଡ଼ି ଛାଡ଼ି ଡାକୁଛ? ଆଉ ଏ ବାସ୍ନା କେଉଁଠୁ ଆସୁଛି?
ସ୍ୱପ୍ନ ନୁହେଁ, ଆଖିରେ ମୁଁ ଯାହା ଦେଖିଲି ବିଶ୍ୱାସ କରିପାରୁନି।
ଆହେ, କଣ ଦେଖିଲ? କାହାକୁ ଦେଖି ଡରିଲ କି?
ହଁ ଡହଣୀ, ଏମିତି ଏକ ଦିବ୍ୟ ଆଲୋକ ମୋ ଘରକୁ ପଡ଼ିଲା, ତାକୁ ଦେଖି ମୁଁ ଭୟଭୀତ ହେଲି।
ଦିବ୍ୟ ଆଲୋକ?
ହଁ ଡହଣୀ, ଦିବ୍ୟ ଆଲୋକ। ମତେ ପ୍ରଥମେ କେହି ଡାକିଲା। ଉଠି ଦେଖିଲା ବେଳକୁ ଝରକା ପଟୁ ଏକ ଦିବ୍ୟ ଆଲୋକ ଦେଖାଗଲା। ଦେଖୁ ଦେଖୁ ସେହି ଆଲୋକ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା। ମୁଁ ବୁଝିପାରିଲିନି କ'ଣ ସବୁ ଘଟିଯାଉଛି।
କଣ କହୁଛ ତୁମେ? ଏ ଆଲୋକ ସହିତ କଣ ସୁଗନ୍ଧ ଥିଲା?
ହଁ ଡହଣୀ, ସେବେଠାରୁ ସେ ସୁଗନ୍ଧ ଘର ସାରା ଖେଳୁଛି।
ଏଭଳି ଭାବେ ସେଦିନ ରାତି ବିତିଲା। ଘଟଣାକୁ ଟିକେ ସ୍ୱାଭାବିକ ଭାବେ ନେଇ ସେଦିନ ବିତିଗଲା, କିନ୍ତୁ ମନ ଭିତରେ ସେ ଘଟଣା ଆନ୍ଦୋଳିତ କରୁଥାଏ। ବାସ୍ତବରେ ତାହା କ'ଣ ଥିଲା ଭାବି 2 ଦିନ ବିତି ଯାଇଛି। ସେହି ଆଲୋକ କୌଣସି ଦୈବୀ ଶକ୍ତିଙ୍କର ବୋଲି ଜାଣିସାରିଥିଲେ ଗୋପୀନାଥ। ସେ କଥା ଭାବି ଶିହରି ଉଠୁଥିଲେ। 2 ଦିନ ହେବ ସଠିକ୍ ଭାବେ ଶୋଇନଥିଲେ, ତେଣୁ ଟିକିଏ ନିଘୋଡ଼ ନିଦରେ ଶୋଇଯାଇଥିଲେ। ମଧ୍ୟରାତ୍ରିରେ ଠିକ୍ ସମାନ ଘଟଣାର ପୁନରାବୃତ୍ତି ହେଲା। ସ୍ୱପ୍ନରେ ଗୋପୀନାଥ ଦେଖୁଥାନ୍ତି,
ଏ ଝଲସି ଯାଉଥିବା ଆଲୋକରେ ମୁଁ ମୁହଁ ଦେଖିପାରୁନି। କିଏ ତମେ ଦେବୀ ସ୍ୱରୂପା? ହାଲୁକା ହାଲୁକା ଭାବେ ଦେଖୁଛି, ବଡ଼ ସିନ୍ଦୁର ଟୋପା ସାଙ୍ଗକୁ ମୁକୁଳା କେଶ, ଅସ୍ପଷ୍ଟ ମୁଖମଣ୍ଡଳକୁ ଦିବ୍ୟ ସୁଗନ୍ଧ। ଏ ମୁଁ କ'ଣ ଦେଖୁଛି?
କ'ଣ ଭାବୁଛୁ ଗୋପୀନାଥ? ପୁଅ ଯଦି ମାଆକୁ ଚିହ୍ନି ପାରିବନି ତେବେ କିଏ ଚିହ୍ନିବ? ମୁଁ ହେଲି ମା ଉକୁଳେଇ। କଳାବତୀ ଗାଦି ବ୍ରହ୍ମଙ୍କର ପୂର୍ବ ଉତ୍ତର କୂଳରେ ଥିବା ଚୁନକୋଳି ଗଛ ମୂଳରେ ପଡ଼ିଛି। ମୋତେ ଉଦ୍ଧାର କର। ତୋ ଅଞ୍ଚଳର କେହି ଜ୍ୱରରେ ପଡ଼ିଲେ ମୁଁ ଭଲ କରିଦେବି। ମୋ ବରଦାନ ପାଇଁ ବହୁ ଦୁଃସାଧ୍ୟ ରୋଗ ଭଲ ହେବ।
ମା! ଓଃ, ଏଇଟା ସ୍ୱପ୍ନ ଥିଲା। ହେଲେ ସ୍ୱପ୍ନ ଯଦି ଥିଲା, ମୋ ଘର ମହମହ ବାସି ଉଠୁଛି କାହିଁକି? ତାହେଲେ କ'ଣ ସ୍ୱପ୍ନରେ ଦେଖାଦେଇଥିବା ମାତୃସ୍ୱରୂପା ମା ଉକୁଳେଇ ମୋ ଘରକୁ ଆସିଥିଲେ? ମା, ଏ ଅଧମ ଜାଣିନି ତୁମର ପୂଜା ବିଧି, କିନ୍ତୁ ତୁମକୁ ଉଦ୍ଧାର କରି ନିଶ୍ଚିନ୍ତ ମନ୍ଦିରଟିଏ ଗଢ଼ିବି। ଡହଣୀ, ଡହଣୀ, ଆରେ ଉଠ।
କଣ ହେଲା ଯେ? କାହିଁକି ରାତି ଅଧରେ ଉଠି ନିଦ ଭାଙ୍ଗୁଛ?
ଆରେ ଏବେ ଆଖି ମୁଜନି, ଆଖି ଖୋଲି ମୁଁ ଯାହା କହୁଛି ତାହା ଶୁଣ।
ହଁ, କହୁନ, କଣ କହୁଛ?
ଆରେ ଆମ ଘରକୁ ଯେଉଁ ଦିବ୍ୟ ଆଲୋକ ଆସେ ବୋଲି କହୁଥିଲି, ତାହା ଏବେ ମୁଁ ସ୍ୱପ୍ନରେ ଦେଖିଲି। ସେ କେହି ନୁହନ୍ତି, ସେ ହେଉଛନ୍ତି ମା ଉକୁଳେଇ। ଜରାଜୀର୍ଣ୍ଣ ହୋଇ ଏକ ଜାଗାରେ ପଡ଼ିଛନ୍ତି ବୋଲି ସ୍ୱପ୍ନରେ ମୋତେ କହିଲେ ଉଦ୍ଧାର କରିବା ପାଇଁ। କାଲି ସକାଳ ହେଲେ ମୁଁ ଯିବି ଖୋଜିବା ପାଇଁ।
ହଁ, ତୁମେ ସତ କହୁଛ? ସେ ମା ଉକୁଳାଇ? ମୋ ଦେହ ଶୀତେଇ ଯାଉଛି। ମା ଆମକୁ କରୁଣା କଲେ, ତୁମକୁ ସ୍ୱପ୍ନରେ ଦେଖାଦେଇ ଧନ୍ୟ କରିଦେଲେ।
ପରଦିନ ସକାଳୁ ବାହାରିଲେ ଦେବୀ କହିଥିବା ସ୍ଥାନକୁ। ଖୋଜି ଖୋଜି ଯାଇ ପହଞ୍ଚି ଯାଇଛନ୍ତି ଗଛ ମୂଳରେ।
ମା ଯେଉଁ ସ୍ଥାନ କହିଥିଲେ ସେଇଟା ଏଇ ଗଛ। ଏଇଠି ମାଙ୍କ ସ୍ୱରୂପ ଥିବ ନିଶ୍ଚିନ୍ତ। ଆରେ ଏ ଶିଳାଖଣ୍ଡକ ଏକ ବିରଳ ଭଳି ଜଣାପଡ଼ୁଛି, ହେଲେ ମୁହଁ ମାଡ଼ି ତଳେ ପଡ଼ିଛି ଯେ। ତାହେଲେ ଇଏ କ'ଣ ସେହି ମା? ଯାଏଁ ଓଲଟେଇ ଦିଏ। ହେଁ, ମା ଉକୁଳେଇ! ମା ଲୋ, ସ୍ୱପ୍ନରେ ଯାହା କହିଥିଲୁ ତାହା ସତ ହେଲା। ମା ଲୋ, ଅଧମଟି ଦୟା କରିଛୁ, ତୋ ମନ୍ଦିର ପ୍ରତିଷ୍ଠା କରି ତତେ ନିଶ୍ଚିନ୍ତ ସ୍ଥାପନ କରିବି।
ଏଭଳି ଭାବେ ଗୋପୀନାଥ ମନ୍ଦିର ନିର୍ମାଣ କଲେ, ପୂଜକ ନିଯୁକ୍ତି ବି କଲେ, କିନ୍ତୁ ପୂଜକ ଜଣକ ଧନଲୋଭୀ ହୋଇ ମାଙ୍କ ପୂଜାର୍ଚ୍ଚନା ଠିକ୍ ଭାବେ କଲେ ନାହିଁ। ଯାହାଫଳରେ ମା ପୁନର୍ବାର ଗୋପୀନାଥଙ୍କୁ ସ୍ୱପ୍ନାଦେଶ କରି କହିଲେ,
ଗୋପୀନାଥ, ସେ ପୂଜକ ସେବାରେ ମୁଁ ସନ୍ତୁଷ୍ଟି ନୁହେଁ। ମୁଁ ତୋ ସେବା ପୂଜାକୁ ଅନେଇ ବସିଛି। ତୁ ମୋତେ ପୂଜା କର। ଦିନ 12ଟାରେ ମୋର ଝୁଣାଧୂପ ବାହାରିବ, ଆଉ ମୋ ପାଖରେ ଥିବା ସିଦ୍ଧ ପୋଖରୀରେ ଜ୍ୱର ପୀଡ଼ିତ ଗାଧୋଇ ମୋ ଝୁଣାଧୂପ ପାଇଲେ ଦୁଃସାଧ୍ୟ ଜ୍ୱର ରୋଗ ଭଲ ହେବ, ଆଉ ଦେହରେ କିଛି ବ୍ୟାଧି ରହିବନି।
ମା, ମା ଉକୁଳାଇ, ସତରେ ତୁ ଅସନ୍ତୁଷ୍ଟରେ ଅଛୁ ମା? ମୁଁ ନିଶ୍ଚିନ୍ତ ତୋ ସେବା ପୂଜା କରିବି।
ସେବେଠାରୁ ମା ଉକୁଳାଇ ଭକ୍ତମାନଙ୍କ ମନୋକାମନା ପୂର୍ଣ୍ଣ କରୁଛି।
ମାଘ ମାସ ତ୍ରିବେଣୀ ଅମାବାସ୍ୟାରେ ମାଙ୍କୁ ଠାବ କରାଯାଇଥିବାରୁ ଏହି ତିଥି ମାଙ୍କର ଜନ୍ମତିଥି ଭାବେ ପାଳନ କରାଯାଉଛି। ଏହି ଦିନ ମାଙ୍କ ପାଖକୁ ଛୁଟି ଆସନ୍ତି ଅନେକ ଭକ୍ତ। ସିଦ୍ଧ ପୋଖରୀରେ ଗାଧୋଇଲେ ଭଲ ହେଉଛି ଶରୀରରୁ ରୋଗ। ମାଙ୍କର ରହିଛି ଅପାର ମହିମା, ଯିଏ ପାଇଛି ସେ ଜାଣିଛି। ସବୁଠାରୁ ଆଶ୍ଚର୍ଯ୍ୟ କରେ, ମନ୍ଦିର ଚୂଡ଼ାକୁ ନିଆ ହୋଇ ଯାଇଥିବା ଫୁଲ ମାଠିଆକୁ ଚୂଡ଼ାରୁ ଫୋପାଡ଼ିଲେ ତାହା ଭକ୍ତଙ୍କ ପାଖରେ ଲଡୁ ହୋଇ ପଡ଼େ, ଯାହାକୁ ଆନନ୍ଦ ସହକାରରେ ପ୍ରସାଦ ଭାବେ ପାଆନ୍ତି ଭକ୍ତ। ଯାହାର ଆଜି ଯାଇ ଏହି ରହସ୍ୟକୁ କେହି ଭେଦ କରିପାରିନାହାନ୍ତି। ଏମିତି ଅଲୌକିକତା ବହନ କରେ ମା ଉକୁଳାଇ ପୀଠ। ମା ସ୍ୱୟଂ ଆବିର୍ଭୂତା ହୋଇଥିବାରୁ ଦୁର୍ଲଭ ଦର୍ଶନ କରି ଭକ୍ତ ହୁଅନ୍ତି ବିମୋହିତ।